ହ୍ୟାଲୋ ଡିୟର ଅଲ୍ my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ସମସ୍ତେ ରିଲାକ୍ସ ହୁଅ ପିଲାମାନେ। ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ଗୋଟେ ଲଙ୍ଗ କ୍ଲାସ୍ ନେବା, ଯାହାକି ସମସ୍ତେ ଦେଖିପାରୁଥିବ ଭିଡ଼ିଓରେ ଆମେ ଟାଇଟିଲ୍ ନେଇଛୁ ପିଲାମାନେ, ଆମର ଯାହା ରହିବ ପରିସଂଖ୍ୟାନ ସେଇଟା। ତ ପରିସଂଖ୍ୟାନର ଆମେ ଆଜି 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ, ପୁରା 50ଟା ପିଲାମାନେ। କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବ, ବହୁତ ଇଣ୍ଟରେଷ୍ଟ ଲାଗିବ, ତା ସହିତ ବହୁତ କିଛି ନୂଆ ଜିନିଷ ଆମେ ଶିଖିବା, ପ୍ରାକ୍ଟିସ୍ କରିବା। ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବନି, କେବଳ ତୁମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ପିଲାମାନେ। ଏବଂ ଏହିପରି ଭାବରେ ଆମେ କ୍ଲାସ୍ ମଧ୍ୟ ଆଣିବୁ, ଯାହାଦ୍ୱାରା ଏକ୍ଜାମ୍ ଆଗରୁ ତୁମକୁ ପ୍ରିପେୟାର କରିବୁ ପିଲାମାନେ। ଲାଇଭ୍ କ୍ଲାସ୍ ମଧ୍ୟ କରିବୁ। ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଲାଇଭ୍ ଆସିବା ମାତ୍ରକେ ନୋଟିଫିକେସନ୍ ମିଳିଯିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ ରହିବ ପିଲାମାନେ, one of the most important video, okay? ତ ଏମିତି ଆମେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ତୁମର ଏଠାରେ ମେନସନ୍ ଅଛି SA1 ପାଇଁ ତୁମର ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍। ଟୋଟାଲ ଯଦି ଆମେ କହିବା ପିଲାମାନେ, ପରୀକ୍ଷା ପ୍ରଦୀପ, ଏଇଟା ତୁମର ପରୀକ୍ଷା ପ୍ରଦୀପ ରହୁଛି, ଯାହାକି ତୁମର ଟୋଟାଲ ପରିସଂଖ୍ୟାନର 65ଟି କ୍ୱେଶ୍ଚନ୍ ଅଛି। MCQ ତୁମର 65ଟି ଅଛି ପିଲାମାନେ, ଏବଂ ସେଇ 65ରୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା 50ଟି। ଆଉ ଯେଉଁ ରହିଗଲା 15ଟି, ସେଇ 15ଟି ତୁମେ ନିଜେ ଡିସ୍କସନ୍ କରିପାରିବ ପିଲାମାନେ, କାହିଁକି ନା ସେହି 15 କ୍ୱେଶ୍ଚନ୍ଟି ଆମେ ଯେଉଁ 50ଟି ଡିସ୍କସନ୍ କରିବୁ, ସେହି ରିଲେଟେଡ୍ କ୍ୱେଶ୍ଚନ୍ ମାନେ ରହିବ। ଯଦି କିଛି ଡାଉଟ୍ ମଧ୍ୟ ରହେ 15ଟା କ୍ୱେଶ୍ଚନ୍ ମଧ୍ୟରେ, ତୁମେ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ଟେଲିଗ୍ରାମରେ ତୁମେ ଜଣାଇ ପାରିବ। ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ। ତ ଭିଡ଼ିଓକୁ ଆରମ୍ଭ କରିବା ବର୍ତ୍ତମାନ। ଭିଡ଼ିଓ ଲମ୍ବା କିନ୍ତୁ ହୋଇପାରେ ପିଲାମାନେ, କିନ୍ତୁ କମ୍ପ୍ଲିଟଲି ଦେଖିବ, ବହୁତ ଶିକ୍ଷା ମିଳିବ। ଓକେ, ପରୀକ୍ଷା ପ୍ରଦୀପର ଆମେ PDF ମଧ୍ୟ ଦେଇଦେବୁ ଟେଲିଗ୍ରାମରେ। ନମ୍ବର 1 କହିଲା ଯେ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ ତଥ୍ୟାବଳୀର କ'ଣ ବୋଲି କହିବା? କ'ଣ ବୋଲି କହିବା ପିଲାମାନେ? ଏଇଟା ତୁମର ଡେଫିନେସନ ରହୁଛି, କିଛି ବି ତୁମର କ୍ୱେଶ୍ଚନ୍ ମାନେ ଆମର ନମ୍ବର କ୍ୱେଶ୍ଚନ୍ ରହୁନି, ଏଇଟା ଗୋଟେ ଡେଫିନେସନ। ଯଦି ଗୋଟେ ହାରାହାରି ମାପ ଆମେ ଯଦି କହିଛି ପିଲାମାନେ, ହାରାହାରି ମାପ ମାନେ କ'ଣ? ଗୋଟେ ଆମେ ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା, ମାନେ ଆମେ ହାରାହାରି କଲା ଲବ୍ଧାଙ୍କ ସଂଖ୍ୟା। ତ ଏଇଟା କ'ଣ ନିର୍ଣ୍ଣୟ ହୁଏ? ଏଠି ମାଧ୍ୟମାନ ନିର୍ଣ୍ଣୟ ହୁଏ। ମାଧ୍ୟମାନ ତ କହିବା କ'ଣ? ଆମେ ମାଧ୍ୟମାନ ବୋଲି କହିବା, ଅପସନ ନମ୍ବର ବି ହେବ। ବୁଝିହେଲା ପିଲାମାନେ? ଦେଖ, ନମ୍ବର 2 କହିଲା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କ ମାନଙ୍କୁ ମଧ୍ୟମ ଲବ୍ଧାଙ୍କକୁ ଆମେ କ'ଣ ବୋଲି କହିବା? ଦେଖ, ସାନରୁ ବଡ଼ ହେଇଗଲା କିମ୍ବା ସାନରୁ ବଡ଼ ହଉ କିମ୍ବା ବଡ଼ରୁ ସାନ ହଉ, ଯଦି ଯାହା ବି ଲବ୍ଧାଙ୍କ ଅଛି ପିଲାମାନେ, ତାକୁ ଯଦି ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଯଦି ସଜେଇଲା, ଯାହା ବି ମଧ୍ୟମ ସ୍ଥାନରେ ରହିବ, ମଧ୍ୟମ ସ୍ଥାନରେ ଯାହା ବି ଲବ୍ଧାଙ୍କ ରହିବ, ତାହାକୁ ଆମେ ମଧ୍ୟମ ସ୍ଥାନ ମାନେ ମଧ୍ୟମା ବୋଲି କହିବା। ତ ଆନ୍ସର କ'ଣ ହେବ? ମଧ୍ୟମା, ଅପସନ ନମ୍ବର ବି ହେବ। 3 ନମ୍ବର ଦେଖ, କହିଲା କୌଣସି ସାଂଖ୍ୟିର ତଥ୍ୟାବଳୀର ଯୋଉ ରହୁଛି ସର୍ବାଧିକ ବାରମ୍ବାରତା, ମାନେ ଯୋଉ ସଂଖ୍ୟା ଗୁଡ଼ିକ ବାରମ୍ବାର ଆସୁଥିବ, ତାହାକୁ ଆମେ ଗରିଷ୍ଠକ ବୋଲି କହିବା। ଗରିଷ୍ଠକ, ଅପସନ ନମ୍ବର ସି। ବର୍ତ୍ତମାନ ଦେଖ, କ୍ୱେଶ୍ଚନରେ ନାହିଁ, କିନ୍ତୁ ଆମେ ଆଉ ଗୋଟେ ଗୋଟେ କ୍ୱେଶ୍ଚନ ଆମେ ଡିସ୍କସନ କରିନେବା ପିଲାମାନେ। ଆଚ୍ଛା, ଗରିଷ୍ଠକକୁ ଆମେ ସୂଚିତ କ'ଣ କରିବା? ଗରିଷ୍ଠକକୁ ଆମେ ସୂଚିତ କରିବା MO ବୋଲିକି ସୂଚିତ କରିବା। ମଧ୍ୟମାକୁ କ'ଣ ସୂଚିତ କରିବା ଆମେ? ମଧ୍ୟମାକୁ MD ବୋଲି ସୂଚିତ କରିବା, ସ୍ମଲ ଡି। ମାଧ୍ୟମାକୁ କ'ଣ ସୂଚିତ କରିବା ଆମେ? କ୍ୟାପିଟାଲ ଏମ୍ ବୋଲି ସୂଚିତ କରିବା। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, 4 ନମ୍ବର ଦେଖିବା। 4 ନମ୍ବର କହିଲା ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଦେଖ, ଏନ୍ ସଂଖ୍ୟକ କହିଛି, କ୍ରମିକ ଗଣନ ସଂଖ୍ୟା ମାନେ 1ରୁ ଆରମ୍ଭ ହେବ, 1, 2, 3, 4, ଏନ୍ ପର୍ଯ୍ୟନ୍ତ ଅଛି। ତ ଏହାର ମାଧ୍ୟମାନ କେତେ ହେବ? ମାଧ୍ୟମାନ ଏମ୍ ର ସୂତ୍ର ହେଲା ଯାହା ଲବ୍ଧାଙ୍କ ଥିବ, ମାନେ ଏଇ ସବୁ ଲବ୍ଧାଙ୍କର ଯୋଗଫଳ। That mean ଆମେ ଲେଖିପାରିବା 1 plus 2 plus 3 plus up to n divided by ଯେତୋଟି ଲବ୍ଧାଙ୍କ ଅଛି, ମାନେ ଲାଷ୍ଟଟା କେତେଟା ଅଛି ପିଲାମାନେ? ଦେଖ, ଏନ୍ ଟି କହିଛି, ତ ଆମେ ଏନ୍ ହରଣ କରିବା। ବର୍ତ୍ତମାନ ଦେଖ, 1ରୁ ଆମେ ଗଣନ ସଂଖ୍ୟାର ଯୋଉ ସମଷ୍ଟି ମାନେ ଏସ୍ ଏନ୍ ର ସୂତ୍ର ଆମେ ସମାନ୍ତର ପ୍ରବୃତ୍ତିର ପଢ଼ିନୁ, କିନ୍ତୁ ତାର ସୂତ୍ରଟେ ଅଛି ପିଲାମାନେ। ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି n into n plus 1 by 2। ମାନେ ଏନ୍ ମାନେ କ'ଣ? ଯେତୋଟି ସଂଖ୍ୟା ଥିବ ସେଇ ସଂଖ୍ୟାକୁ। ଏଠି କେତୋଟି ଅଛି? ଏନ୍ ଟି ଅଛି, ତ ଲେଖିବା ସେଇ ସୂତ୍ର ରହିବ n into n plus 1 divided by 2, ମାନେ ଏହାର ସମଷ୍ଟି ହେଉଛି ଏଇଟା।
ଡିଭାଇଡେଡ୍ ବାଇ ପୁଣି ଫେର କେତେ ଅଛି? ଏନ୍ ଅଛି। ତ ପୁଣି ଏନ୍ ଲେଖିଲେ କଟିବ। ଦେଖ, ଏନ୍ ଏନ୍ କଟିଗଲା, ରହିଲା କେତେ ପିଲାମାନେ? N plus 1 and divided by 2। ତ ଆନ୍ସର କୋଉଠି ଅଛି ଦେଖିଲ, ଅପସନ୍ ନମ୍ବର ବି ହେବ। ବୁଝିହେଲା? 5 ନମ୍ବର ଦେଖିବା। 5 ନମ୍ବର କହିଲା 5, 7, 22, 11, 19, 14 ଏବଂ 25, ଏହାର ମଧ୍ୟମା କେତେ ହେବା? ଆଚ୍ଛା, ପ୍ରଥମେ ଆମେ ମଧ୍ୟମା ନିର୍ଣ୍ଣୟ କରିବାକୁ ଆମର କଣ୍ଡିସନ କ'ଣ ପିଲାମାନେ? ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇବା। ମନେକର ମୁଁ ସାନରୁ ବଡ଼ କ୍ରମରେ ସଜେଇଲି, ପ୍ରଥମେ କ'ଣ ଆସିବ? ପ୍ରଥମେ 5 ଆସିବ, ତାପରେ କେତେ ଆସିବ ପିଲାମାନେ? 7 ଆସିବ, ତାପରେ ଦେଖ 11 ଆସିବ, 11, ତାପରେ କେତେ ଆସିବ? 14 ଆସିବ, ଲେଖିଦେଲେ 14। ତାପରେ ଆସିବ କେତେ ଦେଖ, ତାପରେ ଆସିବ ଆମର 19 ଆସିବ, ତ ଲେଖିବା 19। ତାପରେ ଆସିବ 22 ଆସିବ, ତ ଲେଖିଦେଲେ 22। ତାପରେ ଆସିବ କେତେ? 25। ବର୍ତ୍ତମାନ ମିଡିଲରେ କ'ଣ ଅଛି ପିଲାମାନେ ଦେଖ, ଏଇଠୁ ତିନିଟା କାଟି ନେଲେ, ଏଇଠୁ ତିନିଟା କାଟି ନେଲେ, ରହିଗଲା କେତେ? 14। ତ ଆନ୍ସରଟି କେତେ ହେବ? ଅପସନ୍ ନମ୍ବର ସି, ମାନେ 14 ହିଁ ହେବ ପିଲାମାନେ। ଓକେ, 6 ନମ୍ବର ଦେଖିବା। ବୁଝା ପଡୁଛି ତ ପିଲାମାନେ? ଓକେ, ପ୍ରଥମ 8ଟି ଗଣନ ସଂଖ୍ୟାର ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ କେତେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ପ୍ରଥମ 8ଟି ଗଣନ ସଂଖ୍ୟା, ପ୍ରଥମ 8ଟି ମାନେ 1, 2, 3, 4, 5, 6, 7 ଏବଂ 8। ଏହାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ମଧ୍ୟମା ନିର୍ଣ୍ଣୟ କରିବା ଏବଂ ଉଭୟରୁ ଆମେ ମାନେ ପାର୍ଥକ୍ୟ କହିଛି ମାନେ ମାଇନସ୍ କରିବା ପିଲାମାନେ। ପ୍ରଥମେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ଏମ୍ କରିବା। ସୂତ୍ର କ'ଣ ହେବ? 1 plus 2 plus 3 plus up to 8 divided by କେତୋଟି ଅଛି ଲବ୍ଧାଙ୍କ? 8ଟି ଅଛି। ତ ବର୍ତ୍ତମାନ ଦେଖ, ସେଇ ସୂତ୍ର ପଡ଼ିବ, ମାନେ n into n plus 1। ସେଇ ସୂତ୍ର ଦେଖ, ମୁଁ ଆଉ ଟିକେ ଉପରକୁ ସ୍କ୍ରୋଲ କରିଦେଉଛି। ସୂତ୍ର କ'ଣ ଥିଲା ଦେଖ, ସୂତ୍ରଟି ହେଲା n into n plus 1 by 2 ସମଷ୍ଟି। ଠିକ୍ ସେହିପରି ଦେଖ, ଏଠାରେ ବି ଗଣନ ସଂଖ୍ୟା ଅଛି। ଗଣନ ସୂତ୍ର କ'ଣ ପଡ଼ିବ? ଗଣନ ସୂତ୍ର ପଡ଼ିବ n into n plus 1 by 2। ଏଟା କେବଳ 1ରୁ 8 ପର୍ଯ୍ୟନ୍ତ ସମଷ୍ଟି। ତୁମେ ଚାହିଁଲେ ସମଷ୍ଟି ମିଶେଇ ପାରିବ ମଧ୍ୟ। ତ କ'ଣ ହେବ? N ମାନେ କେତେ? 8 ପର୍ଯ୍ୟନ୍ତ ଅଛି। 8 ଇଣ୍ଟୁ n plus 1 ମାନେ 8 ଯୋଗ 1 କେତେ ହେବ? 9 ବିଭକ୍ତକ 2। ଏଇଟା ଆମର 1ରୁ 8 ପର୍ଯ୍ୟନ୍ତ ସମଷ୍ଟି ବାହାରିବ ପିଲାମାନେ, ଏଟା ତମର ମାନେ ମଧ୍ୟମା ବାହାରିବନି। କେତେ ହେଲା ସମଷ୍ଟି ଦେଖ, 2 କେ 2, 2 ଚଉ 8, ତ 9 ଚଉ କେତେ? 36। ଉପରେ ରହିଲା 36, ବିଭକ୍ତକ ତଳେ ରହିଲା 8। କାଟିବା ବର୍ତ୍ତମାନ କେତେରେ କଟିବ ଦେଖ, 36 ବିଭକ୍ତକ ଯଦି 8 କରୁଛେ, 4ରେ କଟିବ, 4 2 କେ 8, 4 9 36, ତ 9 ବିଭକ୍ତକ 2 ରହିଲା। ଏଟା ତ କଟିବନି। ଭଗ୍ନାଂଶ ରହିଲେ କ'ଣ ହେବ? ଭଗ୍ନାଂଶକୁ ଆମେ ଦଶମିକ ବନେଇବା, 2 ଚଉ 8, 2 ଚଉ 8 ବିଭକ୍ତକ 5 ରହିଯିବ। ଏଇଟା ତମର ଏମ୍ ବାହାରିଲା। ଯଦି ଆମେ ମଧ୍ୟମା ବାହାର କରିବା, ମଧ୍ୟମା ମାନେ କ'ଣ? ମିଡିଲରେ ଯୋଉ ଥିବ। ଦେଖ, ଏଠାରେ ତିନିଟି ଅଛି, ଏଠାରେ ତିନିଟି ଅଛି, ମିଡିଲରେ କ'ଣ କ'ଣ ରହିଗଲେ? 4 ଏବଂ 5। ତ ଏମଡି ବର୍ତ୍ତମାନ ବାହାରିବ। ଏମଡି ମୁଁ ଏଠି କରିଦେଉଛି। ଏମଡି ବାହାରିବ କେତେ? ଏମଡିର ସୂତ୍ର ହେଉଛି, ମାନେ ମଝିରେ ଯୋଉ ଦୁଇଟି ଥିବ, ମାନେ 4 ଏବଂ 5 ଯୋଉ ରହିଲା, ତାଙ୍କର ହରଣ 2। କେତେ ହେଲା ପିଲାମାନେ? 5 ଯୋଗ 4 କେତେ ହେଲା? 9 ହେଇଗଲା। 9 ବିଭକ୍ତକ 2 କେତେ ହେଲା? ସେହି ସମାନ କେତେ ହେଲା ପିଲାମାନେ? 3, ସରି, 4.5। ବର୍ତ୍ତମାନ 4.5ରୁ 4.5 ମାଇନସ୍ ଯଦି କରିବା ମଧ୍ୟମାରୁ ମଧ୍ୟମକୁ, କେତେ ହେବ ପିଲାମାନେ? ସେଇ ସମାନ ସଂଖ୍ୟା ମାଇନସ୍ ହେଇଗଲା, ତ 0 ହେବ। ଆନ୍ସରଟି କେତେ ହେବ? 0। ବୁଝିହେଲା? ନେକ୍ସଟ 7 ନମ୍ବର କହିଲା, ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି ଆମକୁ 39। କେତେ ଦେଇଛି? 39 ଦେଇଛି। ମଧ୍ୟମା ଦେଇଛି 37। ଗରିଷ୍ଠ କେତେ? ତାଙ୍କର ସୂତ୍ର ଅଛି ତିନିଟାକୁ ନେଇକି, MO is equal to 3 MD minus of 2 M। ଏଇ ସୂତ୍ରଟି ସମସ୍ତେ ମନେ ରଖିବ, ଇମ୍ପୋର୍ଟାଣ୍ଟ ସୂତ୍ର ରହୁଛି। ମାନେ ଆମେ କହିପାରିବା ଗୋଟେ ଗରିଷ୍ଠକ is equal to ତିନୋଟି ମଧ୍ୟମା, ମାନେ ଗୁଣନ ହେଇଥିବ, 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ତ କହିପାରିବା, ଦେଖ, ଆମକୁ କ'ଣ ମାଗିଛି? ଗରିଷ୍ଠକ ମାଗିଛି। ଗରିଷ୍ଠକ ମାନେ କ'ଣ? ଏମଓ। ତ ଲେଖିପାରିବା MO is equal to 3 into MD କେତେ? ଦେଖ, ଏମଡି ମାନେ ମଧ୍ୟମା। ମଧ୍ୟମା କେତେ ଦେଇଛି ପିଲାମାନେ? 37। ତ ଲେଖିଦେଲେ 37 ମାଇନସ୍ 2 ଏମ୍ ମାନେ କେତେ? 2 ଇଣ୍ଟୁ ଏମ୍। ଏମ୍ ମାନେ କେତେ? 39। ତ କରିବା କେତେ ଦେଖ, ଗୁଣନ କରିବା, 3 ସତା 21, 2 ରହିଲା ହାତେ, 3 3 9, 9 2 9 2 11, 11, 111 ହେଇଗଲା। 111 ମାଇନସ୍ 2 9 18, 8 1 ରହିଲା, 2 3 6 1 7। ବିଯୋଗ କରିବା ପିଲାମାନେ, ତୁମର ଆନ୍ସରଟି କେତେ ଆସିବ ଦେଖ। ଯଦି ବିଯୋଗ କରିବା, 11ରୁ 8 ଗଲା କେତେ? 3।
ବର୍ତ୍ତମାନ ଦେଖ, 10 ରହିଲା, 10ରୁ 7 ଗଲା 3। ତ ବର୍ତ୍ତମାନ 33। ଆମର ଆନ୍ସରଟି କେତେ ହେଇଗଲା? 33, ଅପସନ୍ ନମ୍ବର ସି। ଆମେ କମ୍ପ୍ଲିଟଲି ପ୍ରୋସିଜିଅର ବୁଝିବା ପିଲାମାନେ। 8 ନମ୍ବର କହିଲା, ଗୋଟେ ସମଭାଗର ଶ୍ରେଣୀର ନିମ୍ନ ସୀମା ଓ ଉର୍ଦ୍ଧ୍ୱ ସୀମା ଯଥାକ୍ରମେ ଯଦି L1 ଏବଂ L2 ହେଲା, ମଧ୍ୟବିନ୍ଦୁ କେତେ ହେବ? ମଧ୍ୟବିନ୍ଦୁ କ'ଣ ହେବ? ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ଡିଭାଇଡେଡ୍ ବାଇ 2। ଯଦି ନିମ୍ନ ସୀମା L1 ହେଲା, ଉର୍ଦ୍ଧ୍ୱ ସୀମା L2 ହେଲା, ଡିଭାଇଡେଡ୍ ବାଇ 2 କରିବା। ଏଠି ଦେଖ, ମାଇନସ୍ ଦେଇଛି, ହବନି। ଆମେ ଅପସନ୍ ନମ୍ବର ବି, ସି, ଡି କୁ ଦେଖିବା। ଦେଖ, ବି ରେ ଅଛି, ମାନେ L1 plus L2 by 2। Okay, next ଦେଖ, 9 ନମ୍ବର କହିବା। 9 ନମ୍ବର କହିଲା, 0ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ମାଧ୍ୟମାନ। ବର୍ତ୍ତମାନ ଆମେ ସେଇ ପ୍ରୋସିଜରରେ ମିଶେଇବା, ମଧ୍ୟମାନ ବାହାର କରିବା। M is equal to 0 ଯୋଗ 1 ଯୋଗ 2 ଯୋଗ ଏହିପରି ଭାବରେ ରହିବ କେତେ ତମର 100 ପର୍ଯ୍ୟନ୍ତ, ସରି, ଏଟା ଯୋଗ 100 ପର୍ଯ୍ୟନ୍ତ ରହିବ, ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ରହିଲା ପିଲାମାନେ? ଦେଖ, ଏଠି ତମେ କନଫ୍ୟୁଜ ହବନି। 1ରୁ 100 ପର୍ଯ୍ୟନ୍ତ ମାନେ 100 ରହିଲା, ଗୋଟେ ଶୂନ ବି ରହିଲା, ମାନେ 101 ରହିବ ପିଲାମାନେ, 100 ହବନି, ବୁଝିହେଲା? ତ ଏମ୍ is equal to ବର୍ତ୍ତମାନ ଆମେ ଏଇ ସବୁ ସଂଖ୍ୟାକୁ ମିଶେଇବା। ମିଶେଇବା ତ ପସିବଲ ନୁହେଁ ହାତରେ, ଆମେ ସେଇ ସୂତ୍ର ପକେଇବା। ସୂତ୍ର କ'ଣ? N into n plus 1 by 2। ତ ବର୍ତ୍ତମାନ ଆମେ ଲେଖିବା, n ଜାଗାରେ କେତେ ଲେଖିବା? N ମାନେ ଶେଷ ସଂଖ୍ୟା ବା କେତେଟି ସଂଖ୍ୟା ଅଛି? 101ଟି ସଂଖ୍ୟା ଅଛି। ତ ଲେଖିଲେ କେତେ? ସରି, 100 ଗୁଣନ 101 ଡିଭାଇଡେଡ୍ ବାଇ କେତେ ଲେଖିବା? 100, ସରି, 2 ଅଛି, 2 ଲେଖିବା। କାଟିଦେଲେ କେତେ ହେଲା? 50। ତ ଆନ୍ସର ବାହାରିଲା କେତେ? ଗୁଣନ କଲେ କେତେ ବାହାରିବ? 5050 ବାହାରିବ। ତ ବର୍ତ୍ତମାନ ଲେଖିଦେଲେ 5050 ଡିଭାଇଡେଡ୍ ବାଇ ପୁଣି କେତେ ଅଛି? 101। ବର୍ତ୍ତମାନ ଯଦି କାଟିବା ପିଲାମାନେ, ଏଟା ତମର କଟିବ, 50ରେ କଟିବ। ତ ଆନ୍ସରଟି କେତେ ହେଇଗଲା? 50 ହେଇଗଲା। ଓକେ, 10 ନମ୍ବର କହିଲା, 18, 25, 13 minus x, 2x plus 10, 16, ତାଙ୍କର ମାଧ୍ୟମାନ ଦେଇଛି 17 ବୋଲିକି। ଆମକୁ ମାଗିଛି ଏକ୍ସ ର ମୂଲ୍ୟ କେତେ ବା ସରି, ମଧ୍ୟମା କେତେ ମାଗିଛି ଆମକୁ। ମଧ୍ୟମା ଯଦି ଆମେ ଏକ୍ସ ର ଭ୍ୟାଲୁ ଜାଣିଲେ ପିଲାମାନେ, ତାହେଲେ ଆମେ ଏହାର ଭ୍ୟାଲୁ ଜାଣିବା, ଏହାର ଭ୍ୟାଲୁ ଜାଣିବା, ତାପରେ ଆମେ ସଜେଇକି ଲେଖିବା ସାନରୁ ବଡ଼, ତାପରେ କି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ତ କରିବା ସଲ୍ଭ। ଦେଖ, ପ୍ରଥମେ ଆମକୁ ମଧ୍ୟମାର ସୂତ୍ର କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି। ଲବ୍ଧାଙ୍କ ମାନଙ୍କର ସମଷ୍ଟି ମାନେ ମିଶେଇବା 10, ସରି, 18 ଯୋଗ 25 ଯୋଗ 13 ମାଇନସ୍ ଏକ୍ସ ଯୋଗ 2x plus 10 plus 16 divided by କେତୋଟି ସଂଖ୍ୟା ହେଲା? ଲବ୍ଧାଙ୍କ ସଂଖ୍ୟା ମାନେ ଦେଖ, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଡିଭାଇଡେଡ୍ ବାଇ 5 ଲେଖିବା। Is equal to ପୁଣି କେତେ ଆମକୁ ଦେଇଛି? 17। ତ ଲେଖିପାରିବା is equal to 17। ବର୍ତ୍ତମାନ ଦେଖ, ଲେଖିବା, ସବୁ ମିଶେଇବା, କେତେ ହେବ? 18 ଯୋଗ 25 ଯୋଗ 13 ମାଇନସ୍ ଏକ୍ସ। ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ଦେଖ, ଗୋଟେ ମିନିଟ୍ ପିଲାମାନେ ଟିକେ। ହଁ, ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ସବୁକୁ ମିଶେଇବା, ମାନେ କେତେ କେତେ ମିଶେଇବା? ଦେଖ, 18 ଯୋଗ 25 ଯୋଗ 13 ଯୋଗ 10 ଯୋଗ 16 ମିଶାଇଲେ କେତେ ହେଉଛି ପିଲାମାନେ? ତୁମେ କରିପାରିବ, 82 ତମର ହେଉଛି, 82, 82 ତମର ହେଉଛି। ଏଟା ତୁମେ ମିଶେଇ ଦେଲ, କେତେ? 82 ହୋଇଗଲା। ବର୍ତ୍ତମାନ ଦେଖ, ମାଇନସ୍ ଏକ୍ସ ପ୍ଲସ୍ 2x କେତେ ହେବ? ପ୍ଲସ୍ ଏକ୍ସ ହେବ, is equal to 5 ଏପଟେ ହରଣ ହେଇଛି, ସେପଟେ ଗୁଣନ ନେଇଯିବା। ଏପଟେ 17 ଅଛି, 17 ଗୁଣନ 5। ତ ନେକ୍ସଟ ଆମେ ଷ୍ଟେପ୍ କରିବା। ଦେଖ, ବର୍ତ୍ତମାନ ଦେଖ, 82 ପ୍ଲସ୍ ଏକ୍ସ is equal to ଏଟା ଗୁଣନ କଲେ କେତେ ହେବ? 85 ହେବ। ନେକ୍ସଟ ଆମେ ଏକ୍ସ is equal to ଲେଖିପାରିବା 85 ମାଇନସ୍ 82 is equal to କେତେ ହେଇଗଲା? 3 ହେଇଗଲା। ତ ଏକ୍ସ ର ଭ୍ୟାଲୁ କେତେ? 3। ବର୍ତ୍ତମାନ ଆମେ ଦେଖ, ଏହାର ଭ୍ୟାଲୁ ପାଇଯିବେ, 13 ମାଇନସ୍ ଏକ୍ସ ମାନେ 13 ମାଇନସ୍ 3 କେତେ ହେଇଗଲା? ଏହାର ଭ୍ୟାଲୁ 10 ହେଇଗଲା। ବର୍ତ୍ତମାନ 2x plus 10 ମାନେ 2 ଗୁଣନ 3 6, 6 ଯୋଗ 16 16। ବର୍ତ୍ତମାନ ଆମେ ଯଦି ଏଟାକୁ ସଜେଇକି ଲେଖିବା, କ'ଣ ହେବ? ସଜେଇକି ଲେଖିଲେ ପ୍ରଥମେ ଦେଖ, ସାନ ସଂଖ୍ୟା ଆସିବ, ଯାହାକି ପ୍ରଥମେ ଆମେ 10 ଜାଣିଲେ 10 ଆସିବ। 10 ପରେ ନେକ୍ସଟ ଆସିବ, ଦେଖ, ଆମର 16 ଦୁଇଟା ଅଛି, 16 ଲେଖିବା। 16 16 ଦୁଇଟା ଲେଖିଦେଲେ। ତାପରେ ନେକ୍ସଟ ଲେଖିବା 18, ନେକ୍ସଟ ଲେଖିବା 25। ବର୍ତ୍ତମାନ ଆମେ ମଧ୍ୟମା ମାଗିଛି। ମଧ୍ୟମା ମାନେ ଦେଖ, ପାଞ୍ଚଟି ଅଛି, ଇଜି ହେବ। ଇଆଡ଼ୁ ଦୁଇଟା, ଇଆଡ଼ୁ ଦୁଇଟା ଛାଡ଼ିନିଅ, ମଝି କ'ଣ ରହିଲା? 16। ତ ଆନ୍ସର କେତେ ହେବ? 16। ବୁଝିହେଲା? ନେକ୍ସଟ ଦେଖ, ସେଇଭଳି କ୍ୱେଶ୍ଚନ ଦେଇଛି ଆମକୁ, ଏକ୍ସ ମାଗିଛି, 5, 7, 11, ଏକ୍ସ, 17, ତାଙ୍କର ମାଧ୍ୟମାନ ଦେଇଛି 12 ବୋଲିକି ଦେଇଛି, ଏକ୍ସ ର ଭ୍ୟାଲୁ ମାଗିଛି।
କ'ଣ ହେବ ପିଲାମାନେ? ଏମ୍ is equal ଲେଖିପାରିବା 5 ଯୋଗ 7 ଯୋଗ 11 ଯୋଗ ଏକ୍ସ ଯୋଗ 17 ଡିଭାଇଡେଡ୍ ବାଇ କେତୋଟି ହେଲା ଲବ୍ଧାଙ୍କ ସଂଖ୍ୟା? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 5 is equal to 12। ବର୍ତ୍ତମାନ ଏମ୍ is equal to ମିଶେଇବା ପିଲାମାନେ, ଆମେ ମିଶେଇବା 5 ଯୋଗ 7 ଯୋଗ 11 ଯୋଗ 17। ଯଦି ଆମେ ମିଶେଇବା ପିଲାମାନେ, କେତେ ହେବ ଆମର? ଏଇଟା ଆମର ହେଇଯିବ 40। 40 ଯୋଗ ଏକ୍ସ ରହିଲା, ଏପଟେ 12 ଅଛି, 5 ଏପଟେ ହରଣ ହେଇଛି, ସେପଟେ ନେଇଗଲେ କ'ଣ ହେବ? ଗୁଣନ 5 ହେଇଯିବ। ତ ଲେଖିପାରିବା ଆମେ ଏମ୍ is equal to 40, ଏଇଟା ନ ଲେଖିଲେ ବି ଚଳିବ, 40 plus x is equal to 12 ପଞ୍ଚାକେ 60। X is equal to 60, 40 ଏପଟେ ଗଲା, ମାଇନସ୍ 40 ହେଇଗଲା, କେତେ ହେଇଯିବ? 20। ତ ଆନ୍ସରଟି କେତେ ହେଇଗଲା? ଅପସନ୍ ନମ୍ବର ସି, 20 ହେଇଗଲା। ଓକେ, ଦେଖ, 12 ନମ୍ବର କହିଲା ଆମକୁ ମଧ୍ୟମା ମାଗିଛି। ବହୁତ ଇଜି କ୍ୱେଶ୍ଚନ୍, ଆମେ ଲେଖିପାରିବା, ସଜେଇକି ଲେଖିଦେଲେ ପ୍ରଥମେ 6 ଆସିବ, ତାପରେ 8 ଆସିବ, ତାପରେ 12 ଆସିବ, ତାପରେ 15 ଆସିବ, ତାପରେ 25 ଆସିବ। ଏପଟେ ଦୁଇଟା, ଏପଟେ ଦୁଇଟା ଛାଡ଼ି ନିଅ, 12 ରହିଲା। ତ ଆନ୍ସରଟି କେତେ ହେବ? 12। ସାନରୁ ବଡ଼ କ୍ରମରେ ସଜାଯାଇଥିବା 6ଟି ଲବ୍ଧାଙ୍କ ଦେଇଛି ଆମକୁ, ସାନରୁ ବଡ଼ କ୍ରମରେ ସଜାଯାଇଛି, ତାଙ୍କର ମଧ୍ୟମା ମଧ୍ୟ ଦେଇଦେଇଛି। ମଧ୍ୟମା କେତେ ହେବ ପିଲାମାନେ? ଦେଖ, ମଧ୍ୟମା ମାନେ ମିଡିଲ ପୋର୍ସନ ଯୋଉ ହେବ। ତ ଦେଖ, ଆମକୁ ସାନରୁ ବଡ଼ କ୍ରମ ସଜାଯାଇଛି, ମାନେ ଦେଖ କେତେଟି ଲବ୍ଧାଙ୍କ ଅଛି ପ୍ରଥମେ ଦେଖିବା। ଗୋଟିଏ, ଦେଖ, ଏଇଟା ଗୋଟିଏ ଅଛି, ଦୁଇଟି, ଏଇଟା ଗୋଟେ ତିନିଟି, ଏଇଟା ଗୋଟିଏ ଚାରିଟି, ଏଇଟା ଗୋଟେ ପାଞ୍ଚ, ଏଇଟା ଗୋଟେ ଛଅ। ଯେହେତୁ 6 ଅଛି ପିଲାମାନେ, ମାନେ ଆମେ ଲେଖି ଦଉଛୁ ପିଲାମାନେ ଇଜି ହେବ ବୋଲିକି, 18, next 18 plus x, next 27 minus x, next 27 plus 2x, next 36 ଏବଂ ନେକ୍ସଟ 40। ବର୍ତ୍ତମାନ ଆମେ ମଧ୍ୟମା କିପରି ଜାଣିବା? ଦେଖ, କେତୋଟି? 6ଟି ଅଛି, ଏପଟେ ଦୁଇଟି ଛାଡ଼ିଦେଲେ, ଏପଟେ ଦୁଇଟି ଛାଡ଼ିଦେଲେ, କେତେ କେତେ ରହିଲା? ଏ ଦୁଇଟା ରହିଲା, ରହିଲା ନା ନାହିଁ? ଏ ଦୁଇଟା ରହିଲା। ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ ମଧ୍ୟମା ମାନିବା। ମଧ୍ୟମା କିପରି ବାହାର କରିବା? ଯଦି ଯୁଗ୍ମ ସଂଖ୍ୟା ରହୁଛି, ତାଙ୍କ ମଝି ଯେଉଁ ଦୁଇଟା ରହିବ ତାକୁ ମିଶେଇ ଦେବା ବା ହରଣ କରିବା ମିଶେଇକି। ତ ଲେଖିଦେବେ କେତେ? 27, 27 minus x plus 27 plus 2x, ହରଣ କେତେ କରିବା? 2, is equal to ଆମେ ଜାଣିଛୁ କେତେ ବୋଲିକି, 29। ବର୍ତ୍ତମାନ ସଲ୍ଭ କରିଲେ 27 27 54 ଯୋଗ 2x ରୁ ଗୋଟିଏ ଏକ୍ସ ଗଲା, ଏକ୍ସ ରହିଲା, is equal to ଏପଟେ ଗଲେ କେତେ ହେବ? 2 ନୂଆକେ 18, 2 ଦୁଣେ 4, 1 5, ମାନେ 58 ହେବ ପିଲାମାନେ। ନେକ୍ସଟ ଷ୍ଟେପ୍ରେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 58 ମାଇନସ୍ 54, 54 ଏଟା ମାଇନସ୍ ଅଛି ପିଲାମାନେ, କେତେ ହେଲା? 4। ତ ଆନ୍ସର କେତେ ହେବ? ଅପସନ୍ ନମ୍ବର ସି, 4 ହେବ। ନେକ୍ସଟ କହିଲା, ନେକ୍ସଟ ଦେଖ, ତମର ଗୋଟେ ତଥ୍ୟାବଳୀର MD ଏବଂ M, ମାନେ MD divided by M is equal to 2:3। ମାନେ ମାନିନିଅ ଆମେ MD is equal to ଆମେ ମାନିନେଲା 2x, M is equal to ମାନିନେଲା ଆମେ 3x। ଆମକୁ ମାଗିଛି MO। ସୂତ୍ର କ'ଣ ଅଛି? ସୂତ୍ର ହେଉଛି ପିଲାମାନେ MO ର 3MD minus 2M। ଏଠି ଲେଖା ହେଇଛି, ଦେଖିନିଅ, ଏଇଟା ତମର ଲେଖା ଯାଇଛି। ତ ସୂତ୍ର ପକେଇବା ବର୍ତ୍ତମାନ, 3 ଇଣ୍ଟୁ MD ମାନେ କେତେ? MD ମାନେ 2M, ସରି, ଆମର 2x, x, ଏଇଟା x, ଏଇଟା x ଅଛି ପିଲାମାନେ। MD is କେତେ? 2x। ତ ଲେଖିପାରିବା 2x minus 2m is equal to 2 into 3x, ସେଇ ସମାନ ଜିନିଷ ଆସିବ। ବର୍ତ୍ତମାନ ଦେଖ, 3 ଦୁଣେ 6, x କେ x ରହିଲା, ମାଇନସ୍ 2 ତିରିକେ 6, 6x ରହିଲା, ସବୁ କଟିଗଲା ପିଲାମାନେ, ଆନ୍ସରଟି 0 ରହିଲା। ତ ଅପସନ୍ ବି, ସି ଏବଂ ଡି ଭିତରୁ ଦେଖିବା କ'ଣ ହେବ। ଦେଖ, ସେଇଟା ଅଛି ତମର ସି ରେ ଅଛି, ତ ଆନ୍ସରଟି ହେଇଯିବ 0। ଓକେ, ନେକ୍ସଟ ଦେଖ, ଗୋଟେ ତଥ୍ୟାବଳୀର ମାଧ୍ୟମାନ 22, ଯଦି ପ୍ରତ୍ୟେକରେ ଯଦି ଆମେ 3 3 ବଢ଼େଇଲା, 3 ଲେଖାଏଁ ବଢ଼ାଇ 5 ଦ୍ୱାରା ହରଣ କରିବା, ମାନେ ମନେକର ଗୋଟେ ଲବ୍ଧାଙ୍କ ଯଦି ଅଛି, ଯାହା ବି ଲବ୍ଧାଙ୍କ ଅଛି, ଆମେ କ'ଣ କଲେ? ସବୁ ଲବ୍ଧାଙ୍କରେ 3 ଲେଖା ବଢ଼ାଇଲେ, ମାନେ +3 କଲେ ଏବଂ ହରଣ କେତେ କଲେ? 5 କଲେ। ତ ତାର ମାଧ୍ୟମାନ ଯେଉଁ ଥିବ, ମାଧ୍ୟମାନ ଏମ୍ ଯେଉଁ ଥିବ, ସେଥିରେ ମଧ୍ୟ 3 ବଢ଼େଇବା ଏବଂ ହରଣ କେତେ କରିବା? 5 କରିବା। କିନ୍ତୁ ମାଧ୍ୟମାନ ମାନେ ଭ୍ୟାଲୁ ଦେଇଛି, କେତେ ଦେଇଛି? 22 ଦେଇଛି। ତ ଲେଖିପାରିବା 22ରେ ଆମେ 3 ମିଶେଇବା ଏବଂ ହରଣ 5 କରିବା। 22 କେ 3 ମିଶେଇଲେ କେତେ ହେବ? 25 ହେବ। ହରଣ 5 କଲେ ଆନ୍ସରଟି ଆସିବ 5। ତ ଆନ୍ସରଟି କେତେ ହେବ? ଅପସନ୍ ନମ୍ବର ସି, 5 ହେବ ପିଲାମାନେ। ନେକ୍ସଟ ଦେଖିବା, 17 ନମ୍ବର କହିଲା 20 ଜଣ ଶିକ୍ଷକର, ସରି, ଛାତ୍ରର ମାଧ୍ୟମାନ ବୟସ ଦେଇଛି 15। ମାନେ ଆମେ ଲେଖିପାରିବା 20 ଜଣ ଛାତ୍ରର ସମଷ୍ଟି, 20 ଜଣ ଛାତ୍ରଙ୍କର, 20 ଜଣ ଛାତ୍ରର ବୟସର ସମଷ୍ଟି, ବୟସର ସମଷ୍ଟି ଡିଭାଇଡେଡ୍ ବାଇ କେତେ ଜଣ ଅଛନ୍ତି? 20 ଜଣ, is equal to କେତେ ହେବ? ମାଧ୍ୟମାନ ହେବ, ମାଧ୍ୟମାନ। କିନ୍ତୁ ଆମକୁ ମାଧ୍ୟମାନ ଦେଇଛି, ତ ଲେଖିପାରିବା ଆମେ 20 ଜଣ ହେଲା, 20 ଜଣ ମାଧ୍ୟମାନର। ତ ଲେଖିପାରିବା, ଯଦି ଏପଟେ ରଖିଦେଉଛୁ, 20 ଜଣ ଛାତ୍ରର ସମଷ୍ଟି ବା ବୟସର ସମଷ୍ଟି, ଛାତ୍ରର ବୟସର ସମଷ୍ଟି, ବୟସର ସମଷ୍ଟି is equal to କେତେ ହେବ? ମାଧ୍ୟମାନ କେତେ ଦେଇଛି? 15 ଦେଇଛି। 15, ଏପଟେ ଦେଖ 20 ଅଛି, ଏପଟେ ଗଲେ ପୂର୍ଣ୍ଣ ହେବ 20। ତ ବର୍ତ୍ତମାନ ଦେଖ, ଆମେ ଲେଖିପାରିବା ସମଷ୍ଟି is equal to କେତେ ହେବ? 15 0 0, 15 ଦୁଣେ 30, 300 ହେଇଗଲା। ଓକେ, ବର୍ତ୍ତମାନ ଆମକୁ ଦେଇଛି ଯଦି ସେମାନଙ୍କ ସହ ଶ୍ରେଣୀ ଶିକ୍ଷକ ମିଶିଲେ, that means 20 plus ଆଉ ଜଣେ ମିଶିଲେ କେତେ ଜଣ ହେଇଗଲେ? 21 ଜଣ ହେଇଯିବେ। ଯଦି 21 ଜଣ ହୋଇଗଲେ ତାଙ୍କର ମାଧ୍ୟମାନ କେତେ ହେଇଯିବ? ମାଧ୍ୟମାନ ହେଇଯିବ ତାଙ୍କର 17। ମାନେ ଯଦି ଏପଟେ ମୁଁ ଏଠି ଲେଖୁଛି ପିଲାମାନେ, ପଛେ ଆମେ ଇରେଜ୍ କରିବା। ଓକେ, ଯଦି 21 ଜଣର ସମଷ୍ଟି ଆମେ କରିବା, 21 ଜଣର ସମଷ୍ଟି, ମୁଁ ଡାଇରେକ୍ଟ ସର୍ଟରେ ଲେଖୁଛି, ସମଷ୍ଟି is equal ଲବ୍ଧାଙ୍କ ସଂଖ୍ୟା 21 ଜଣ is equal to କେତେ ହେଉଛି? 17। ତ ଲେଖିବା ବର୍ତ୍ତମାନ 21 ଜଣର ସମଷ୍ଟି is equal to କେତେ ହେବ? 17 ଗୁଣନ 21 is equal to 357 ହେବ ପିଲାମାନେ, 357। ବର୍ତ୍ତମାନ ଆମକୁ ମାଗିଛି ଶିକ୍ଷକଙ୍କର ବୟସ। ଦେଖ, ପ୍ରଥମେ 20 ଜଣ ଥିଲେ ଯେ 300 ହେଉଥିଲା, ଜଣେ ମିଶିବାରୁ 357 ହେଲା। ତ ସେଇ ଜଣେର ବୟସ କେତେ ହେବ? ଆମେ କ'ଣ କରିବା? 357ରୁ ଆମେ ମାଇନସ୍ କରିବା କେତେ? 300। ହୋଇଗଲା କେତେ? 57 ହୋଇଗଲା। ତ ଆନ୍ସରଟି ହେବ ଆମର 57। 18 ନମ୍ବର ଦେଖ, 18 ନମ୍ବର କହିଲା 22, 24, 36, 32 ଏବଂ 30ର ମାଧ୍ୟମାନ ନିର୍ଣ୍ଣୟ କରିବା। ମିଶେଇବା ବର୍ତ୍ତମାନ, ସବୁକୁ ମିଶେଇବା ପିଲାମାନେ। ଦେଖ, 22 ଯୋଗ 24 ଯୋଗ 36 ଯୋଗ 32 ଯୋଗ 30 ଡିଭାଇଡେଡ୍ ବାଇ 5 କରିବା। ଆମେ ସଲ୍ଭ କରିବା ବର୍ତ୍ତମାନ, ମିଶେଇବା। ଦେଖ, 22 ଯୋଗ 24 ଯୋଗ 36 ଯୋଗ 32 ଯୋଗ, ସରି, ହଁ, 32 ଯୋଗ ନେକ୍ସଟ ଆମର 30 ଅଛି ପିଲାମାନେ। ମିଶେଇଲେ କେତେ ହେଉଛି ଆମର ଟୋଟାଲ? ଯଦି ଆମେ ମିଶେଇବା ସବୁକୁ 144 ହେଉଛି ତମର, 144। ଯଦି ଆମେ ହରଣ 5 ଅଛି, ଆମେ ଯଦି ହରଣ କରିବା, ଯଦି ଭଗ୍ନାଂଶରେ ଆମେ ଯଦି ହରଣ କରିବା, ନେକ୍ସଟ ଆମର କେତେ ଆସିବ ପିଲାମାନେ? 28.8 ଆସିବ। କ'ଣ? 28.8 ଆସିବ। ଆନ୍ସର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 19 ନମ୍ବର କହିଲା ସାନରୁ ବଡ଼ କ୍ରମରେ ସଜାଯାଇଥିବା ଛଅଟି ଲବ୍ଧାଙ୍କ 30, 30 plus x, 30 minus x, 37 plus 2x, 47 ଏବଂ 50, ତାଙ୍କର ମଧ୍ୟମା ଦେଇଛି 39, ଏକ୍ସର ମାନ କେତେ ହେବ? ବର୍ତ୍ତମାନ ଆମେ ଲବ୍ଧାଙ୍କ ମାନେ ଗଣି ନେବା ପିଲାମାନେ। ଛଅଟି ଅଛି, ଛଅଟି ଅଛି ମାନେ କ'ଣ ହେବ? ପ୍ରଥମ ଦୁଇଟି କାଢ଼ି ନେଲେ, ଏଠି ଦୁଇଟି କାଢ଼ି ନିଅ ସପୋଜ, ଏଇଟା କଟିଗଲା ତମର, ଏପଟେ ଦୁଇଟି କଟିଗଲା, 50 ଏବଂ 47 କଟିଗଲା। ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇଲେ ତାଙ୍କର ମଧ୍ୟମା ବାହାରିବ, ମିଶେଇକି ହରଣ 2 କଲେ। ତ ଲେଖିବା ଆମେ 39 ମାଇନସ୍ ଏକ୍ସ ସହିତ ମିଶେଇବା କେତେ? 37 ପ୍ଲସ୍ 2x, ହରଣ ଯଦି 2 କରିବା ଆମର ମଧ୍ୟମା ଆସିଯିବ, ଯାହାକି 39 ଦେଇଛି। ସଲ୍ଭ କରିବା ବର୍ତ୍ତମାନ। ବର୍ତ୍ତମାନ ଦେଖ, ଏକ୍ସ ରୁ ମାନେ 2x ରୁ ଏକ୍ସ ଗଲା, ଏକ୍ସ ରହିଲା, ମିଶେଇଲେ କ'ଣ ହେବ? ଯଦି ଆମେ 39 ପ୍ଲସ୍ ଯଦି ଆମେ 37କୁ କରିବା ଆମର 76 ଆସିଯିବ। ତ ଲେଖିବା plus 76 is equal to next ଏପଟେ ଦେଖ 39 ଅଛି, ଏପଟେ ଦେଖ 2 ଅଛି, ଯଦି ଆମେ ଗୁଣନ କରିବା ଏପଟେ, ମାନେ ଏପଟେ ଗଲେ ଗୁଣନ କରିବା ଯଦି କ'ଣ ହେବ? 78 ହୋଇଯିବ। ନେକ୍ସଟ ଆମକୁ ଏକ୍ସ ମାଗିଛି, ଏକ୍ସ ର ମାନ କ'ଣ ହେବ? 78 ମାଇନସ୍ 76 ମାନେ ହୋଇଗଲା କେତେ? 2, 2 ହୋଇଗଲା ପିଲାମାନେ। ତ ଆନ୍ସରଟି କେତେ ହେବ? ଆମର ଆନ୍ସରଟି ଆସିଯିବ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, MO is equal to 5x minus 1, MD is equal to 2x plus 2, M is equal to x plus 5 ହେଲେ x ର ମାନ କେତେ? ଆମେ ଯଦି ମିଶେଇବା ଦେଖ, ଆମେ ଲେଖିଦେଲେ 5x, ସୂତ୍ର ପ୍ରଥମେ ଲେଖିଦେବା MO is equal to 3MD minus 2M, ଏଟା 3MD minus 2M। ତ ସୂତ୍ର ଲେଖିଦେଲେ, ବର୍ତ୍ତମାନ ସୂତ୍ର ଅନୁସାରେ ଆମେ ମୂଲ୍ୟ ବସେଇବା। MO ମାନେ କେତେ? 5x minus 1 is equal to 3 MD ମାନେ 3 ଇଣ୍ଟୁ MD ର ଭ୍ୟାଲୁ କେତେ? 2x minus 2। ବର୍ତ୍ତମାନ ମାଇନସ୍ ଦେଇକି 2m ମାନେ 2 ଇଣ୍ଟୁ m ର ଭ୍ୟାଲୁ କେତେ? M ର ଭ୍ୟାଲୁ ଦେଇଛି ଦେଖ x minus 5। ତ ଲେଖିପାରିବା x minus 5। Solve କରିବା ବର୍ତ୍ତମାନ କେତେ ହେବ? 5x minus 1 is equal to 3 into, ବର୍ତ୍ତମାନ ଯଦି କରିବା ଦେଖ, 3 ଇଣ୍ଟୁ 2 6 କେତେ ହେବ? 2x। କେତେ ହେବ? 3 ଇଣ୍ଟୁ 2x ମାନେ 6x ହେବ, ମାଇନସ୍ 3 ଦୁଣେ 6, ମାଇନସ୍ 2 into x 2x, minus into minus plus, 2 ପଞ୍ଚା 10। ବର୍ତ୍ତମାନ ଆମେ ସଲ୍ଭ କରିବା। ଏଠି ଏପଟେ 5x ଅଛି, ମାଇନସ୍ 1 ଅଛି, is equal to ବର୍ତ୍ତମାନ ମିଶିବ ଦେଖ, 6x minus 2x କେତେ ହେବ? 4x minus 6 plus 10 କେତେ ହେବ? ପ୍ଲସ୍ 4 ହେବ। ବର୍ତ୍ତମାନ ଦେଖ, x କୁ ପାଖକୁ ଆଣିବା। 5x ଅଛି, 4x ଏପଟେ ଆସିଲେ କ'ଣ ହେବ? ମାଇନସ୍ 4x ହେବ, is equal to ଏପଟେ ଦେଖ କେତେ ଅଛି, ଏପଟେ 4 ଅଛି, ମାଇନସ୍ 1 ଏପଟେ ଆସିଲେ କ'ଣ ହେବ? ମାଇନସ୍ 1 ଏପଟେ ଆଣିଲା, ପ୍ଲସ୍ 1 ହେଲା। ତ ବର୍ତ୍ତମାନ ଦେଖ, ପାଞ୍ଚଟି x ରୁ ଗୋଟେ x ଗଲା, ଖାଲି x ରହିଲା, 4 ଯୋଗ 1 5 ହେଲା। ତ x ର ଭ୍ୟାଲୁ କେତେ ହେଲା? 5। ତ ଅପସନ୍ ଦେଖିବା ଆମେ, x is equal to 5 କୋଉଠି ଅଛି? ଦେଖ, x is equal to 5 option number B ରେ ଅଛି। ଓକେ, ଠିକ ସେହିପରି ଦେଖ, ସେହିପରି ଆମେ ସଲ୍ଭ କରିବା। ଏହାର ମାଧ୍ୟମାନ ମାଗିଛି ଆମକୁ। ମାଧ୍ୟମାନ ମାନେ କ'ଣ? X plus ସବୁକୁ ମିଶେଇବା। ବର୍ତ୍ତମାନ ଏଇଟା ଗୋଟେ ଲବ୍ଧାଙ୍କ, ଏଇଟା ଗୋଟେ ଲବ୍ଧାଙ୍କ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ପାଞ୍ଚଟି ଲବ୍ଧାଙ୍କ ଅଛି। ମିଶେଇଲେ ପିଲାମାନେ କେତେ ହେବ? X plus 2 plus x plus 4 plus x plus 6 plus x plus 8 plus x plus 10 divided by ଆମେ କ'ଣ କରିବା? ଡିଭାଇଡେଡ୍ ବାଇ ଆମେ କରିବା ଯେତୋଟି ଅଛି, ମାନେ କେତୋଟି ଅଛି? 1, 2, 3, 4, 5, ମାନେ 5 ଆମେ ହରଣ କରିବା। ବର୍ତ୍ତମାନ ମିଶେଇଲେ କ'ଣ ହେବ ଦେଖ, ଯଦି ମିଶେଇବା ଦେଖ, x ପାଞ୍ଚଟି ଅଛି ମାନେ କହିପାରିବା ଆମେ 5x plus, next ଦେଖ, ଆମେ ଯଦି ମିଶେଇବା 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ 10 ଯଦି କରିବା ପିଲାମାନେ, ଆମର 30 ଆସିବ। କେତେ ଆସିବ? 30 ଆସିବ। 30 ଡିଭାଇଡେଡ୍ ବାଇ ପୁଣି ଅଛି 5। ତ ବର୍ତ୍ତମାନ ଆମେ କମନ୍ ନେଇପାରିବା। ଉପରେ ଦେଖ, 5 ଯଦି କମନ୍ ଗଲା, x minus, sorry, x plus 6 ରହିଲା, ଡିଭାଇଡେଡ୍ ବାଇ ତଲେ ଅଛି 5, 5 5 କଟିଗଲା, ରହିଲା କେତେ? X plus 6। ତ ଆନ୍ସରଟି କେତେ ହେବ? X plus 6 ହେବ। 22 ନମ୍ବର କହିଲା, ଗୋଟେ ତଥ୍ୟାବଳୀର ଗରିଷ୍ଠକ ଯଦି x, ମଧ୍ୟମା ଯଦି y ହେଲା, ଗରିଷ୍ଠକ ଯଦି x ନିଆଗଲା, x ମାନେ ମନେକର MO is equal to ତମକୁ x ନିଆଗଲା ଏବଂ m is equal to y ନିଆଗଲା, MD ର ସୂତ୍ର କ'ଣ ହେବ? ଯଦି ଆମେ ସେଇ ସୂତ୍ରକୁ ଦେଖିବା, MO is equal to 3MD minus 2M। Next ଯଦି ଆମେ MD କୁ ରଖିଦେବା, ଏପଟେ MO ଅଛି, ଯଦି ଏପଟେ ଆସିଲା ମାଇନସଟି କ'ଣ ହେବ? ଏପଟେ ଆସିଲେ ଏଟା ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ 2M ଏବଂ ଏଟା 3MD ଅଛି, ଯଦି 3 କୁ ଆଣିଲା ଏପଟେ ହରଣ ହେବ, 3 is equal to କେତେ ହେବ? Is equal to MD। ଏଟା ଅଲଗା କ୍ୱେଶ୍ଚନ୍ ପିଲାମାନେ, ଏଟା ତୁମର ଅଲଗା କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, MD is equal to କ'ଣ ହେବ? MD is equal to MO ର ଭ୍ୟାଲୁ ଆମେ କେତେ ଦେଇଛି? X। ତ ଲେଖିପାରିବା x plus କୁ ପ୍ଲସ୍ 2m ମାନେ m ର ଭ୍ୟାଲୁ କେତେ? Y, ମାନେ 2y divided by 3। ତ ଲେଖିପାରିବା x plus 2y plus 3, x plus 2y plus 3। Okay, option number B। 23 number କହିଲା, ଗୋଟେ ତଥ୍ୟାବଳୀର MO is equal to 76, MD ଯଦି 74 ହେଲା, M କେତେ ହେବ? ସେଇ ସମାନ କ୍ୱେଶ୍ଚନ୍, ସୂତ୍ର ପଡ଼ିବ MO is equal to 3MD minus 2M। ଏଇ ଗୋଟେ ସୂତ୍ର ଘୋଷି ନିଅ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା। ସୂତ୍ର ପକେଇବ, ଭ୍ୟାଲୁ ବସେଇବ। MO ର ଭ୍ୟାଲୁ କେତେ? 76 is equal to 3 into MD ର ଭ୍ୟାଲୁ କେତେ? 74 ମାଇନସ୍ 2M ଲେଖିବ। ବର୍ତ୍ତମାନ ଦେଖ, ଆମକୁ M ମାଗିଛି, M କୁ ସେପଟେ ନେଲେ କ'ଣ ହେବ? ସେଇ ସେମ୍ ଜିନିଷ ଲେଖିବା, ମାଇନସ୍ 2M ସେପଟେ ଗଲେ କ'ଣ ହେବ? ଦେଖ, ଆମେ କରିବା ବର୍ତ୍ତମାନ ମାଇନସ୍ 2M ଏପଟେ ଗଲେ ପ୍ଲସ୍ 2M ହେବ, is equal to 3 ଗୁଣନ 74 କେତେ ହେବ? 3 ଗୁଣନ 74 ଯଦି କରିବା ଆମକୁ 222 ହେବ। 222 ମାଇନସ୍ ଆମେ 76 ଲେଖିବା। 272 ନୁ ଯଦି ଆମେ, ସରି, 222ରୁ ଯଦି ଆମେ 76କୁ ହେଲା, 76କୁ ଯଦି ମାଇନସ୍ କରିବା, ଆମର ଆନ୍ସରଟି ଆସିବ କେତେ? 146। ନେକ୍ସଟ ଆମକୁ x ର ଭ୍ୟାଲୁ କେତେ ହେବ? X ନୁହଁ ପିଲାମାନେ, ଏଟା M, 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 M ର ଭ୍ୟାଲୁ କେତେ ହେବ? M ର ଭ୍ୟାଲୁ ହେଇଯିବ 146 ଡିଭାଇଡେଡ୍ ବାଇ 2। କାଟିଲେ କେତେ ହେବ? 2 ସତା 34, 2 ସତା 14, 2 ତିରିକେ 6, 73। କ'ଣ ହେବ? 73, ଅପସନ୍ ନମ୍ବର ସି। 24 ନମ୍ବର କହିଲା ଦେଖ, ଏହାର ମାଧ୍ୟମାନ ଦେଇଛି ଆମକୁ, x ର ମାନ ମାଗିଛି। କ'ଣ ହେବ? ସବୁକୁ ମିଶେଇକି ଆମେ ମାଧ୍ୟମାନର ସୂତ୍ର ପକେଇବା। ମାଧ୍ୟମାନର ସୂତ୍ର କ'ଣ? ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ମିଶେଇଲେ କ'ଣ ହେବ? ସବୁକୁ ମିଶେଇବା ଆମେ। 12 ଯୋଗ 25 ଯୋଗ x minus 4 ଯୋଗ x plus 4 ଯୋଗ 18 ଯୋଗ 19 ଡିଭାଇଡେଡ୍ ବାଇ କେତୋଟି ଲବ୍ଧାଙ୍କ ଅଛି? 1, 2, 3, 4, 5, 6। 6 ଲେଖିବା। Is equal ଆମକୁ ଦେଇଛି କେତେ? ମାଧ୍ୟମାନ ଦେଇଛି 15, ତ ଲେଖିଦେବା ଆମେ 15। ବର୍ତ୍ତମାନ ଦେଖ, ସବୁକୁ ମିଶେଇବା ଉପରେ। ବର୍ତ୍ତମାନ କେତେ ଅଛି? 12 ଯୋଗ 25 ଯୋଗ, ବର୍ତ୍ତମାନ ଦେଖ, 4 4 ଆମେ କାଟି ନେବେ ପିଲାମାନେ। ଏଟା 4 4 ଆମେ କାଟି ନେଲେ, ଆଉ ମିଶେଇବାନି। ବର୍ତ୍ତମାନ ଦେଖ, 12 ଯୋଗ 25 ଯୋଗ 18 ଯୋଗ ଆମେ ମିଶେଇବା 19, କେତେ ଆସିବ ପିଲାମାନେ? ତମର ଆସିଗଲା ଏଇଟା 74 ଆସିଗଲା, 74। ଏବଂ ଏକ୍ସ ଯୋଗ ଏକ୍ସ କେତେ ଆସିଲା? 2x is equal to 15 ଗୁଣନ 6 କରିବା। 15 ଗୁଣନ ଆମେ ସେପଟେ 6 ଲେଖିଦେଲେ କେତେ ହେବ ପିଲାମାନେ? ଯଦି ମୁଁ ଡାଇରେକ୍ଟ ଲେଖିବି, 15 ଗୁଣନ 6, ଡାଇରେକ୍ଟ 90 ଲେଖୁଛି ମୁଁ। ଓକେ, ବର୍ତ୍ତମାନ 2x equal କେତେ ହେବ? 90 ଏପଟେ ଅଛି, 90ରୁ ଯଦି ଆମେ ସେପଟେ ନେଲେ କ'ଣ ହେବ? 74ଟି ମାଇନସ୍ ହେଇଯିବ। ତ ଲେଖିପାରିବା 90 ମାଇନସ୍ 74। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ କେତେ ହେବ? 90 ମାଇନସ୍ 74 ମାନେ କେତେ? 16 ହେବ। ନେକ୍ସଟ ଆମେ ଲେଖିପାରିବା, ସରି, 2x ର ମାନ, x ର ଭ୍ୟାଲୁ ହେଇଯିବା 16 ଡିଭାଇଡେଡ୍ ବାଇ 2 ଗୁଣନ ହେଇଛି, ଗୋଟେ ହରଣ ହେବ, ହରଣ 2 ମାନେ କେତେ ହେବ? 8 ହେବ ପିଲାମାନେ। ଆନ୍ସର ହେବ 8, ଅପସନ୍ ନମ୍ବର ଏ। 25 ନମ୍ବର କହିଲା, କୌଣସି ଏକ ତଥ୍ୟାବଳୀର M, MD, MO ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅନୁଭାବିକ, ସରି, ଆନୁଭାବିକ ସମ୍ବନ୍ଧ। ଆନୁଭାବିକ ସମ୍ବନ୍ଧ। ପ୍ରଥମେ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏହାର ସୂତ୍ର ହେଉଛି ପିଲାମାନେ n plus 1। Okay, 27 number କହିଲା, ଯଦି ଧନାତ୍ମକ କହିଲା ମାନେ ଆମର ଯୁଗ୍ମ ଅଯୁଗ୍ମ। ଯଦି ଯୁଗ୍ମ କହିଲା n plus 1 ହେବ, ଯଦି ଅଯୁଗ୍ମ କହିଲା n plus 4 ହେବ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ହେଲା, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ମଧ୍ୟମା ନିର୍ଣ୍ଣୟ କରିବା ବେଳେ ମଧ୍ୟମା ସ୍ଥାନ ଡ୍ୟାସ୍ ସ୍ଥାନକୁ ନିଆଯାଏ। କେଉଁ ସ୍ଥାନକୁ ନିଆଯାଏ? ମଧ୍ୟମା ସ୍ଥାନ n by 2କୁ ନିଆଯାଏ। ବୁଝିହେଲା? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଡ୍ୟାସ୍ ସଙ୍ଗେ ସମାନ, ସେ ଦ୍ୱୟର ଛେଦି ସଙ୍ଗେ ସମାନ। ବର୍ତ୍ତମାନ ଦେଖ, ଗରିଷ୍ଠକ 1ରୁ 100 ପର୍ଯ୍ୟନ୍ତ ଲେଖିଲେ ଗରିଷ୍ଠକ କେତେ ହେବ? 1ରୁ 100 ପର୍ଯ୍ୟନ୍ତ ଯଦି ଲେଖିବା, କୌଣସି ବି ସଂଖ୍ୟା ଡବଲ ଆସିବନି ପିଲାମାନେ, ତ ଗରିଷ୍ଠକ ହେବ ନାହିଁ, ଅପସନ୍ ନମ୍ବର ଡି। ବର୍ତ୍ତମାନ ଦେଖ, 31 ନମ୍ବର କହିଲା, 8 ମାଧ୍ୟମାନ ବିଶିଷ୍ଟ 6ଟି ଲବ୍ଧାଙ୍କ, 8 ମାଧ୍ୟମାନ ବିଶିଷ୍ଟ 6ଟି ଲବ୍ଧାଙ୍କ ମଧ୍ୟରୁ ଯଦି ଆମେ ପ୍ରତ୍ୟେକଟିରେ 5 ବଢ଼ାଇବା, ତ ସେହି 6ଟି ଲବ୍ଧାଙ୍କ ଯେଉଁ ରହିବ ତାଙ୍କର ମାଧ୍ୟମାନ କେତେ ହେବ? ପ୍ରଥମେ 6ଟିର ଲବ୍ଧାଙ୍କ ଆମେ ଜାଣିଥିଲେ କେତେ? ପ୍ରଥମେ 8 ଅଛି। କେତେ ଅଛି? 8 ଅଛି। ଯଦି ଆମେ ଏଥିରେ ମାନେ 6ଟିରେ ଯଦି ଆମେ 5 ବଢ଼େଇଲେ, ଯଦି 5 ଆମେ ବଢ଼େଇଲେ ପିଲାମାନେ, ସେଇ ମଧ୍ୟମାରେ ମଧ୍ୟ 5 ବଢ଼ିବ, ମାନେ 5 ମିଶିବ। 8 ଯୋଗ 5 କେତେ ହେବ? 13। ତ ଆନ୍ସରଟି ସିମ୍ପଲି ଆସିଗଲା କେତେ? 13। 32 ନମ୍ବର ଦେଖିବା, ଗୋଟେ ତଥ୍ୟାବଳୀର ଗରିଷ୍ଠକ 12 ଦେଇଛି, ମାଧ୍ୟମାନ ଦେଇଛି 15, ମଧ୍ୟମା ମାଗିଛି। ମଧ୍ୟମାନ ସୂତ୍ର କ'ଣ ହେବ? ପ୍ରଥମେ ଆମେ ଗରିଷ୍ଠକର ସୂତ୍ର ଲେଖିଦେବା, 3 MD minus 2M। ଯଦି ଆମେ ସିମ୍ପ୍ଲିଫାଏ MD ର ସୂତ୍ର ଲେଖିବା, MD ର ସୂତ୍ର ହେଇଯିବ ପିଲାମାନେ MO plus 2M ହେଲା, 2M divided by 3। Value ବସେଇଦେଲେ MO ର ଭ୍ୟାଲୁ କେତେ? MO ର ଭ୍ୟାଲୁ ହେଉଛି 12। 12 ମାଇନସ୍, ସରି, ପ୍ଲସ୍ 2M ମାନେ 2 ଇଣ୍ଟୁ ମାଧ୍ୟମାନ 18 ଡିଭାଇଡେଡ୍ ବାଇ କେତେ? 3। ତ ବର୍ତ୍ତମାନ ଦେଖ, ମିଶେଇଲେ କେତେ ହେବ? ଦେଖ, 12 ଯୋଗ ଲେଖିପାରିବା ଆମେ, ଦେଖ, ଲେଖିଦେଲେ ଏଠି 12 ଯୋଗ, ଏଟା 2 ଗୁଣନ 18 ଅଛି, ତ ଲେଖିପାରିବା ଆମେ 2 ଗୁଣନ 18କୁ କେତେ ଲେଖିବା ଆମେ? 36 ବୋଲି ଲେଖିବା। ତ ଲେଖିଦେଲି ମୁଁ 36 ଡିଭାଇଡେଡ୍ ବାଇ 3। ବର୍ତ୍ତମାନ ଦେଖ, 12 ଯୋଗ 36 ମିଶିଲେ କେତେ? 48 ହେବ, ଡିଭାଇଡେଡ୍ ବାଇ 3। କାଟିଲେ କେତେ ହେବ? 3 କେ 3 ହେଲା, 3 କେ 3, ଏପଟେ ଗଲା 1, 3 16 18, ତ 16। ତ ଆନ୍ସରଟି କେତେ ହେଲା? 16। ଗୋଟେ ତଥ୍ୟାବଳୀରେ ମାଧ୍ୟମାନ ଯଦି ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ଏକ୍ସ ବଢ଼ିଲା, ଯଦି ପ୍ରତ୍ୟେକ ଲବ୍ଧାଙ୍କର ଯଦି ଏକ୍ସ ଯଦି ବଢ଼ିଲା, ତାହାର ମାଧ୍ୟମାନ, ନୂତନ ମାଧ୍ୟମାନ କେତେ ହେବ? କେତେ ହେବ ନୂତନ ମାଧ୍ୟମାନ? ସେଠି ବି ଏକ୍ସ ବଢ଼ିବ, that mean m plus x ହେବ। ନେକ୍ସଟ ଦେଖ, 34 ନମ୍ବର କହିଲା, 36 ନମ୍ବର ଦେଖିବା ପିଲାମାନେ, ଯେଉଁଟା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା ସେଥିପାଇଁ ଇରେଜ୍ କରାଗଲା। ଦେଖ, 36 ନମ୍ବର କହିଲା, ଗୋଟେ ତଥ୍ୟାବଳୀର ଗରିଷ୍ଠକ ଯଦି 4 ହେଲା, ମାଧ୍ୟମାନ ଯଦି 7 ହେଲା, ସେଇ ସମାନ କ୍ୱେଶ୍ଚନ୍ MD ମାଗିଛି। MD ର ସୂତ୍ର ବର୍ତ୍ତମାନ ଆମେ ଲେଖିଛେ, କ'ଣ ହେବ? MO plus 2M divided by 3। ତ ଲେଖିଦେଲେ ଭ୍ୟାଲୁ, MO ର ଭ୍ୟାଲୁ କେତେ? 4 ଯୋଗ 2M ମାନେ 2 ଇଣ୍ଟୁ M ର ଭ୍ୟାଲୁ 7 ଡିଭାଇଡେଡ୍ ବାଇ 3। 4 ଯୋଗ 2 ସତା 14 ଡିଭାଇଡେଡ୍ ବାଇ 3, 14 ଚାର କେତେ? 18, 14 4 18 ବିଭକ୍ତକ 3 is equal to 6। Answer ଆସିଲା କେତେ? 6। 37 ନମ୍ବର କହିଲା, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ 5 ଦ୍ୱାରା ହରଣ କଲେ ନୂତନ ଲବ୍ଧାଙ୍କ କେତେ ହେବ? ଯଦି ଆମେ 5 ହରଣ କରିବା, ଲବ୍ଧାଙ୍କରେ ବି କେତେ ହେବ? 5 ହରଣ ହେବ। That mean option number D ହେବ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ସେଇ ସମାନ କନସେପ୍ଟରେ କ୍ୱେଶ୍ଚନ ଆସିବ। 2m ମାଧ୍ୟମାନ ବିଶିଷ୍ଟ ଏମ୍ ଲବ୍ଧାଙ୍କର, ମନେକର ମଧ୍ୟମାନ ଏମ୍ ଲବ୍ଧାଙ୍କର 2m ହେଲା, ଯଦି ଆମେ ପ୍ରତ୍ୟେକକୁ 6 ଯୋଗ କଲା, ଯଦି ଆମେ ପ୍ରତ୍ୟେକକୁ 6 ଯୋଗ କଲା, ମଧ୍ୟମାନରେ ବି 6 ଯୋଗ କରିବା, ତ 2m plus 6 କରିବା, ତ ଆନ୍ସରଟି କେତେ ହେବ? 2m plus 6। ନୂତନ ମଧ୍ୟମାନ କେତେ ହେବ? 2m plus 6 ହେବ। ଠିକ୍ ସେହିପରି ଗୋଟେ ଦେଖ ଦେଇଛି ଆମକୁ ତଥ୍ୟାବଳୀ, 5 plus 7 plus 6 plus 8 plus x plus 9 ଯଦି କରିବା, ଦେଖ ଆମେ ସବୁକୁ ମିଶେଇବା। ପ୍ରଥମେ ମୁଁ ଡାଇରେକ୍ଟ କନସେପ୍ଟ କହିଲି ପିଲାମାନେ, 5 plus 7 plus 6 plus 8 plus x plus 9 divided by ଲବ୍ଧାଙ୍କ ସଂଖ୍ୟା ଯଦି କରିବା, କେତେ ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ 6 is equal to ଯେଉଁ ବାହାରିବ ସେଟା ହେଉଛି ଆମର ମାଧ୍ୟମାନ। ଦେଇଦେଇଛି କେତେ? 8 ବୋଲିକି। ବର୍ତ୍ତମାନ ଆମେ ଉପରେ ସବୁ ସଂଖ୍ୟାକୁ ମିଶେଇବା, କେତେ ହେବ ପିଲାମାନେ? 5 ଯୋଗ 7 ଯୋଗ 6 ଯୋଗ 8 ଯୋଗ 9 ଯଦି ମିଶେଇବା କେତେ ହେଉଛି? 35 ହେଉଛି। 35 ଯୋଗ ଏକ୍ସ, ପୁଣି ଏକ୍ସ ଅଛି ନା, 35 ଯୋଗ ଏକ୍ସ is equal to 6 ସେପଟେ ନେଇଗଲେ କେତେ ହେବ? ଗୁଣନ 848। ବର୍ତ୍ତମାନ ଏକ୍ସ is equal to କେତେ ହେବା? 48। 35 ସେପଟେ ଗଲେ ମାଇନସ୍ 35, ବିଯୋଗ କଲେ କେତେ ହେବ? 8ରୁ 5 ଗଲା 3, 4ରୁ 1 ଗଲା, 4ରୁ 3 ଗଲା 1, ତ 13 ହେଇଯିବ ଆମର କରେକ୍ଟ ଉତ୍ତର। 40 ନମ୍ବର ଦେଖ, କହିଲା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? କେତେ ହେବ ମାଧ୍ୟମାନ? ଏହାର ସୂତ୍ର ଆମେ ଜାଣିଛୁ, ଅପସନ୍ ନମ୍ବର ବି ହେବ ପିଲାମାନେ। ଏନ୍ ସଂଖ୍ୟକର ମାଧ୍ୟମାନର ସୂତ୍ର ବର୍ତ୍ତମାନ ଆମେ କରିଥିଲେ, ତାର ସୂତ୍ର କ'ଣ? ସମଷ୍ଟିର ସୂତ୍ର, ମାନେ n into n plus 1 by 2 divided by ଲବ୍ଧାଙ୍କ ସଂଖ୍ୟା n ଅଛି, n n କଟିଗଲେ ତ ରହିଲା କେତେ? N plus 1 by 2। Sorry, ଏଇଟା ତମର ବି ନୁହଁ ପିଲାମାନେ, ସି ହେବ। ଓକେ, 41 ନମ୍ବର ଦେଖିବା ତମର। 41 ନମ୍ବର କହିଲା ପ୍ରଥମେ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏଇଟା ବି ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଏଇଟା n plus 1 ହେବ ପିଲାମାନେ। କେତେ? N plus 1 ହେବ। ଠିକ୍ ସେହିପରି ଅଯୁଗ୍ମ ସଂଖ୍ୟା ଯଦି କହିଥିବ କେତେ ହେବ? ଅଯୁଗ୍ମ ସଂଖ୍ୟା ଯଦି କହିଥିବ ତମର କେତେ ହେବ? N into n plus 1 ହେବ, n into n plus 1। 43 number କହିଲା 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? 20ଟି ଗଣନ ସଂଖ୍ୟା କହିଛି, ପ୍ରଥମ 20ଟି ମାନେ 1ରୁ 20 ପର୍ଯ୍ୟନ୍ତ, 1 2 3 କରି କରି ଅପ୍ ଟୁ 20 ପର୍ଯ୍ୟନ୍ତ ଆମେ କରିବା। ପ୍ରଥମେ ଆମେ 20ଟାକୁ ମିଶେଇବା। ମିଶେଇବାର ସୂତ୍ର କ'ଣ? 20 ଗୁଣନ ତାର ଗୋଟିଏ ସଂଖ୍ୟା ବଢ଼ିକି ମାନେ 21 ଡିଭାଇଡେଡ୍ ବାଇ 2, ଏଇଟା ହେଉଛି ସମଷ୍ଟି, ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା କେତୋଟି ଅଛି? 20ଟି। ତ ବର୍ତ୍ତମାନ ଯଦି ଆମେ କରିବା, ଦେଖ 20 20 କଟିଗଲା, ରହିଲା କେତେ? 21 ବିଭକ୍ତକ 2। ଯଦି କରିବା କେତେ ହେବ? 2 ଦଶା 10.5। ଯଦି ହରଣ କରିବା ତ 10.5 କୋଉଠି ଅଛି ଦେଖ, କୋଉଠି ଅଛି ପିଲାମାନେ? ଅପସନ୍ ନମ୍ବର ଦେଖିବା। ହଁ, ଅପସନ୍ ନମ୍ବର ସିରେ ଆମର ଅଛି। ବୁଝିହେଲା? 44 ନମ୍ବର କହିଲା 4 ଜଣ ବାଳକମାନଙ୍କର ମାଧ୍ୟମର ବୟସ 7 ବର୍ଷ ଏବଂ 6 ଜଣ ବାଳିକାମାନଙ୍କର ମାଧ୍ୟମର ବୟସ ହେଉଛି 12 ବର୍ଷ। ଉଭୟମାନଙ୍କର ବାଳକ ଏବଂ ବାଳିକାମାନଙ୍କର ବୟସ ମିଶିକି କେତେ ହେବ? ଏଇଭଳି କ୍ୱେଶ୍ଚନ୍ ଆମେ କରିସାରିଛୁ ଅଲରେଡ଼ି, ତୁମେ ଇଜିଲି କରିପାରିବ ପିଲାମାନେ, ଯାହାଙ୍କର ତାଙ୍କର ହେଇଯିବ 10 ହେଇଯିବ। ଓକେ, ଏଇଭଳି କ୍ୱେଶ୍ଚନ୍ ଆମେ କରିସାରିଛୁ ଅଲରେଡ଼ି। 46 ନମ୍ବର କହିଲା ଗରିଷ୍ଠକ କେତେ ହେବ? ଆମେ ଲେଖିବା ବର୍ତ୍ତମାନ, ପାଖେ ପାଖେ ଲେଖିଦେଲେ 3 3 3 3 5 5 7 ବି 7 ଦୁଇଥର ଅଛି, 8 ବି ଦୁଇଥର ଅଛି, ସବୁ ଦୁଇ ଦୁଇ ଥର ଅଛି ପିଲାମାନେ। ତ ଗରିଷ୍ଠକ ଅଛି କି ନାହିଁ? ଏଠି ତମର ଅପସନ୍ ନାହିଁ ହେବା କଥା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କିନ୍ତୁ ଅପସନ୍ ନମ୍ବର ଡି ଆମେ ନେଇଗଲେ ନାହିଁ ବୋଲି। ଓକେ, ନେକ୍ସଟ ଦେଖ 47 ନମ୍ବର କହିଲା ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ଯଦି ପ୍ରତ୍ୟେକରେ 2 ବଢ଼ାଇ, ଆମେ ଯଦି 2 ବଢ଼ାଇ ଦେଲେ ନୂତନ ଯେଉଁ 10ଟି ଲବ୍ଧାଙ୍କ ଥିବ ତାଙ୍କର ମାଧ୍ୟମାନ କେତେ ହେବ? ଯଦି 2 ବଢ଼େଇ ଦେଲେ ସେଥିରେ ବି 2 ବଢ଼ିବ ପିଲାମାନେ। ଆଗରୁ କେତେ ଥିଲା? ଏମ୍ ଥିଲା। ଯଦି ପ୍ରଥମେ ଆମେ 2 ବଢ଼େଇଲେ ଲବ୍ଧାଙ୍କରେ, ଏଥିରେ ବି 2 ବଢ଼ିବ, ଏମ୍ ପ୍ଲସ୍ 2 ହେବ, ଅପସନ୍ ନମ୍ବର ଏ। 48 ନମ୍ବର ଦେଖ, କନସେପ୍ଟ ବୁଝିବାର ଟିକେ କ୍ରିଏଟ୍ କରୁଛି ପିଲାମାନେ, ବହୁତ କନସେପ୍ଟ ତମକୁ ଏଥିରେ ଅଛି। 48 ନମ୍ବରରେ ତମକୁ କହିଲା, ଦେଖ, ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ରହୁଛି, ପେସେନ୍ସ ରଖିକି ବୁଝିବ। X1 plus x2 plus x3 up to x10 ପର୍ଯ୍ୟନ୍ତ ମାଧ୍ୟମାନ m ଅଛି। ତା ଅର୍ଥ ଲେଖିପାରିବା ଆମେ x1 plus x2 plus up to xn divided by ଲବ୍ଧାଙ୍କ ସଂଖ୍ୟା n ଟି ଅଛି, ସରି, n ନୁହଁ ପିଲାମାନେ, 10ଟି ଅଛି, 10 ଲେଖିବା। 10ଟି ମାନେ 10 ଲେଖିଲେ is equal to m। ବୁଝିହେଲା? ତ ଲେଖିପାରିବା ଆମେ x1 plus x2 plus up to କରିକି x10 is equal to 10 ଏପଟେ ହରଣ ହେଇଛି, ସେପଟେ ଗୁଣନ ହେଲା, କେତେ ହେଲା? 10m। ବୁଝିହେଲା? ଏଇ ଗୋଟେ ଧାଡ଼ି ବୁଝିଲ। ବର୍ତ୍ତମାନ ଏଇ ଗୋଟେ ଧାଡ଼ିକୁ ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖ, ଆମକୁ କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ଆମକୁ, ଏଟା ଦେଖ, ସିଗ୍ମା ଚିହ୍ନ ଦେଇଛି ଆମକୁ। ଏହାର ଅର୍ଥ ହେଲା xi minus 3, ମାନେ ଆଇଟା ତମର ଯୋଉ ଆରମ୍ଭ ହେବ 1ରୁ ଆରମ୍ଭ ହେବ ଏବଂ ଶେଷ ତମର 10 ପର୍ଯ୍ୟନ୍ତ ହେବ। ତ ଲେଖିପାରିବା ଆମେ xi minus 3, ମାନେ x ରେ 1 ଆରମ୍ଭ କରିବା, x1 minus 3, ଠିକ ସେହିପରି x2 minus 3 ହେଲା, x2 minus 3, ମଝି ଯୋଗ ଚିହ୍ନ ଦେବା ପିଲାମାନେ। ଠିକ ସେହିପରି ପ୍ଲସ୍ x3 minus 3, ଏହିପରି ଭାବରେ ଆମେ x10 minus 3 କରିବା। ଶେଷ ଆମକୁ 10 କରିବାର ଅଛି, ମାନେ ଉପରେ ଯାହା ଥିବ ଆମକୁ ସେଟା ଶେଷ କରିବାର ଅଛି। Is equal to କେତେ ହେବ? Is equal to ଆମକୁ ଦେଇଛି କେତେ? 10 ବୋଲିକି, ତ 10 ଲେଖିଦେଲେ। ବୁଝିହେଲା? କନସେପ୍ଟ ବୁଝ ପିଲାମାନେ। ବର୍ତ୍ତମାନ ଦେଖ, ସବୁଥିରେ ଆମେ ଲେଖିପାରିବା ଯଦି ଯୋଗ କରିବା। ବର୍ତ୍ତମାନ ଦେଖ, x1 plus x2 plus x3 up to x10 ପର୍ଯ୍ୟନ୍ତ ରହିଯିବ। ନେକ୍ସଟ ଆମର କ'ଣ ରହିଯିବ? -3, -3, -3 କେତେଟା ରହିବ? -3, -3 ତମର ରହିଯିବ 10ଟା। ତ କହିପାରିବା ଆମେ -3 ଗୁଣନ 10। ବୁଝିହେଲା? Is equal to କେତେ? 10। ନେକ୍ସଟ ଲେଖିଦେଲେ ଏହାର ଭ୍ୟାଲୁ କେତେ? ଏହାର ଭ୍ୟାଲୁ ହେଉଛି 10m, 10m। ତ 10m is equal to, sorry, 10m minus 10 3 minus 30 is equal to 10। ବର୍ତ୍ତମାନ ଆମେ ଲେଖିଦେଲେ 10m is equal to 10, ଏପଟେ ମାଇନସ୍ 30, ସେପଟେ ଗଲେ ପ୍ଲସ୍ 30 ହେଇଗଲା, is equal to 40 ଲେଖିପାରିବା ଯୋଗ କଲେ। ତ ବର୍ତ୍ତମାନ ଆମେ m ର ଭ୍ୟାଲୁ ପାଇଯିବା। M ର ଭ୍ୟାଲୁ ହେଉଛି 40 ବିଭକ୍ତକ 10, 0 0 କଟିଗଲା, 10 ଚଉ 40, ତ 4 ହେବ କରେକ୍ଟ ଆନ୍ସର। 49 ନମ୍ବର ଦେଖ, ଏଇ ତଥ୍ୟାବଳୀର ଆମକୁ x ର ଭ୍ୟାଲୁ ମାଗିଛି। ଏଇଭଳି କ୍ୱେଶ୍ଚନ ଆମେ କରିସାରିଲେଣି ଅଲରେଡ଼ି, ଇଜିଲି ତୁମେ କରିପାରିବ। ଆନ୍ସରଟି ତୁମର ଆସିଯିବ 3। 50 ନମ୍ବର ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟାର, ପ୍ରଥମ 6ଟି ମାନେ 1ରୁ 6 ପର୍ଯ୍ୟନ୍ତ, 1, 2, 3 କରି କରି 4, 3, 4, 5 ଏବଂ 6, ତାଙ୍କର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ମାଧ୍ୟମାନ ନିର୍ଣ୍ଣୟ କଲେ କ'ଣ ହେବ? ସବୁକୁ ମିଶାଇବା, 1 plus 2 plus 6 ପର୍ଯ୍ୟନ୍ତ କରିକି ଆମେ ହରଣ 6 କରିବା, ମାଧ୍ୟମା ବାହାରି, ସରି, ମଧ୍ୟମାନ ବାହାରିବ। ସରି, ତୁମକୁ କହିଛି 6ଟିର ମଧ୍ୟମା କହିଛି। ମଧ୍ୟମା ଯଦି କହିଛି ପିଲାମାନେ, ଦେଖ, ଆମେ ଟିକେ ଇରେଜ୍ କରିଦେବା, ନୂଆଥିରି କରିବା। ଓକେ, ଦେଖ, ବର୍ତ୍ତମାନ ଆମେ ମଧ୍ୟମା ମାଗିଛି। 6ଟି ସଂଖ୍ୟାର ମଧ୍ୟମା କେତେ ହେବ? 1ରୁ 6 ପର୍ଯ୍ୟନ୍ତ, 1, 2, 3, 4, 5, 6, ମଧ୍ୟମା କେତେ ହେବ? ଏଇଟା ଦୁଇଟି କଟିଗଲା, ଏପଟେ ଦୁଇଟି କଟିଗଲା, 3 ଯୋଗ 4କୁ ମିଶାଇଲେ କେତେ ହେବ? 3 ଯୋଗ 4 ଡିଭାଇଡେଡ୍ ବାଇ 2, 4 3 7 ବିଭକ୍ତ 2 is equal to 3.5 ହେବ। ଠିକ୍ ସେହିପରି ଦେଖ, 7ଟି ଯଦି ଏଥିରେ 7 ଲେଖିଦେଲେ ତାଙ୍କର ମାଧ୍ୟମାନ କେତେ ହେବ? ତାଙ୍କର ବି ମଧ୍ୟମା କହିଛି ପିଲାମାନେ, ମଧ୍ୟମା, ତାଙ୍କର ମଧ୍ୟମା କେତେ ହେବ? ଏପଟେ 3 ଗଲା, ଏପଟେ 3 ଗଲା, 4 ରହିଲା। ଯଦି 7ଟି ରହୁଛି, 6ଟି ରହିଲେ 3.5 ହେଲା, 7ଟି ରହିଲେ କେତେ ହେଲା? 4। ପାର୍ଥକ୍ୟ କେତେ ରହିଲା? 4 ମାଇନସ୍ 3.5। ତ ଆନ୍ସରଟି କେତେ ହେଲା? 0.5। ତ ଆନ୍ସରଟି କେତେ ହେବ? ଅପସନ୍ ନମ୍ବର ସି। ବୁଝିହେଲା? ଆମେ 50ଟି ଡିସ୍କସନ୍ କଲେ। ନେକ୍ସଟ ତୁମେ ଆଉ 15ଟି ଡିସ୍କସନ୍ କରିପାରିବ, ନିଜେ ତୁମେ ପ୍ରାକ୍ଟିସ୍ କରିପାରିବ, ନିଜ ନିଜ ସାଙ୍ଗ ମଧ୍ୟରେ ଡିସ୍କସନ୍ କରିପାରିବ। ଯଦି କିଛି ଡାଉଟ୍ ରହେ, ଆମକୁ କମେଣ୍ଟ ଟେଲିଗ୍ରାମ ମାଧ୍ୟମରେ ତୁମେ ଜଣାଇ ପାରିବ। ଏହି ପିଡିଏଫ୍ଟି ଆମେ ଦେଇଦେବୁ ଟେଲିଗ୍ରାମରେ। ଓକେ, କିଛି ବି ଡାଉଟ୍, କିଛି ବି ପ୍ରୋବ୍ଲେମ୍ ରହିଲେ ଆମକୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ କମେଣ୍ଟରେ ଜଣାଇ ପାରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.